ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ କଟକ ସହରର ଶିଖରପୁର ଉପର ସାହିରେ, ଯେଉଁଠି ଆଜି ଆମ ଆଦମୀ ପାର୍ଟି ତରଫରୁ 200 ୟୁନିଟ୍ ବିଜୁଳି ସରକାର ମାଗଣା ଦିଅନ୍ତୁ। କାରଣ ଓଡ଼ିଶା ହେଉଛି ଗୋଟିଏ ବଳକା ବିଦ୍ୟୁତ ରାଜ୍ୟ, ଯିଏକି ବିଦ୍ୟୁତ ଉତ୍ପାଦନ କଲା ପରେ ନିଜ ରାଜ୍ୟରେ ଯୋଗାଇବା ସହିତ ଅନ୍ୟ ରାଜ୍ୟକୁ ବିକ୍ରି କରେ। କିନ୍ତୁ ଏଠି ବିଜୁଳି ଦେୟ ସବୁବେଳେ ଗରିବଙ୍କ ଉପରେ ଗୋଟେ ଚଡ଼କ ସୃଷ୍ଟି କରିଥାଏ। ଗରିବ ଲୋକଟାର ଯେତେବେଳେ ବିଜୁଳି ଟିକେ ପଇସା ବାକି ହୁଏ, ତାହେଲେ ବିଜୁଳି କାଟି ଦିଆଯାଏ। କିନ୍ତୁ ଦିଲ୍ଲୀରେ ଆପ୍ ସରକାର 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଆସୁଛନ୍ତି। ତେଣୁକରି ଓଡ଼ିଶାରେ ମଧ୍ୟ ସେହିଭଳି 200 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ ଦାବି କରି ଆଜି କଟକ ଶିଖରପୁର ଅଞ୍ଚଳରେ ଆମ ଆଦମୀ ପାର୍ଟି ତରଫରୁ କରାଯାଇଥିବା ପ୍ରେସ୍ କନଫରେନ୍ସରେ ଆମେ ଆସି ପହଞ୍ଚିଛୁ। ଆସନ୍ତୁ ସିଧାସଳଖ କଥା ହେବା ଆମ ଆଦମୀ ପାର୍ଟିର ଜଣେ ସକ୍ରିୟ କର୍ମୀ, ସମାଜସେବୀ ଶ୍ରୀଯୁକ୍ତ ପରିଡ଼ା ବାବୁଙ୍କ ସହିତ। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍, ଆଜି ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ 200 ୟୁନିଟ୍ ନିଃଶୁଳ୍କ ବିଦ୍ୟୁତ ଦେବା ପାଇଁ ଆମେ ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ। ଆଉ ତାର ଏକ କାର୍ଯ୍ୟକ୍ରମ ଆମେ ଆମ ଅଞ୍ଚଳରେ ଲୋକମାନଙ୍କୁ ଏଇ ନିଃଶୁଳ୍କ ବିଦ୍ୟୁତର ଯେଉଁ ସମର୍ଥନ ପାଇଁ ଆମେ ଲୋକଙ୍କ ସହିତ ଯୋଡ଼ି ହେଇଛୁ ଆଉ ଲୋକଙ୍କୁ ଆମେ ସମର୍ଥନ ମାଗିଛୁ ଯେ ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ ବିଦ୍ୟୁତରେ ବଳକା ରାଜ୍ୟ, ଯାହାକି ଆମେ ହକ୍ ଆମର ସେଇଟା ଆମେ ପାଇବା ପାଇଁ, କାରଣ ଆମଠୁ ବିଜୁଳି ନେଇ କଲିକତା, ସରି, ପଞ୍ଜାବ, ଦିଲ୍ଲୀ ସରକାର ମାଗଣାରେ ଦେଇପାରୁଛି, ତ ଆମେ କାହିଁ ପାଇପାରିବୁନି? ସେଥିପାଇଁ ଆମେ ଆଜି ଜନସାଧାରଣଙ୍କ ପାଖରେ ପହଞ୍ଚିଛୁ ଆଉ ଜନସାଧାରଣଙ୍କର ସମର୍ଥନ ଲୋଡ଼ିଛୁ ଯେ ଆମକୁ ଏଇ ବିଦ୍ୟୁତ ଆନ୍ଦୋଳନରେ ସମର୍ଥନ କରନ୍ତୁ, ଆମକୁ ନିଃଶୁଳ୍କ 200 ୟୁନିଟ୍ ବିଜୁଳି ଦିଆଯାଉ।
ଜଣେ ସକ୍ରିୟ କର୍ମୀ ଶ୍ରୀଯୁକ୍ତ ମହମ୍ମଦ ସନାଉଲ୍ଲା, ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ, କ'ଣ ରହିଛି ତାଙ୍କର ଆଜିର କାର୍ଯ୍ୟକ୍ରମ। ସାର୍, କ'ଣ କହିବେ, ଆଜି ଯେତେବେଳେ ଓଡ଼ିଶା ଗୋଟିଏ ବିଦ୍ୟୁତ ବଳକା ରାଜ୍ୟ, ତାପରେ ବି ଓଡ଼ିଶାକୁ ଓଡ଼ିଶା ସରକାର ଟାଟା ପାୱାର ହାତରେ ଠେଲି ଦେଇଛନ୍ତି ବିଦ୍ୟୁତକୁ, ଆଉ ଟାଟା ପାୱାର ଜୋର ଜୁଲୁମ କରିକି ବର୍ତ୍ତମାନ ବିଦ୍ୟୁତ ଶୁଳ୍କ ଆଦାୟ କରୁଛି, କ'ଣ କହିବେ?
ଏକଦମ ଆପଣ ଯେଉଁଟା କହିଲେ ଠିକ୍ କଥା କହିଲେ। ଏଇ ଯେଉଁ ବିଦ୍ୟୁତ ଉପରେ ଏ ଯେଉଁ ଲୋକଙ୍କ ଉପରେ ମାଡ଼ ହେଉଛି, ରାଜ୍ୟ ସରକାର ଆମର ଯେଉଁ ଟାଟା କମ୍ପାନୀ ବିକି ଦେଇଛନ୍ତି, ସେ କେବଳ ରାଜ୍ୟ ସରକାର ଆଉ ଟାଟା କମ୍ପାନୀ ଆମ ଓଡ଼ିଶା ଜନତାଙ୍କୁ ଲୁଟିବାରେ ଲାଗିଛନ୍ତି। ଆପଣ ଦେଖନ୍ତୁ, ଆମ ଆଦମୀ ପାର୍ଟି ଦିଲ୍ଲୀ ସରକାର, ଆମର ଓଡ଼ିଶା ସରକାର ହେଉଛି ଗୋଟେ ସରପ୍ଲସ୍ ରାଜ୍ୟ। ଆମର ଏଠି ବିଦ୍ୟୁତ ତିଆରି ହେଉଛି, ପ୍ରଡକ୍ସନ୍ ହେଉଛି, ବାହାର ରାଜ୍ୟ ବିକ୍ରି ହେଉଛି। କିନ୍ତୁ ଦିଲ୍ଲୀ ସରକାର, ଆମ ଆଦମୀ ପାର୍ଟି ସରକାର, ଦିଲ୍ଲୀ ସରକାର ଅନ୍ୟ ରାଜ୍ୟରୁ ବିଦ୍ୟୁତ କିଣିକି ସେଇଠିକୁ ଲୋକଙ୍କୁ ମାଗଣାରେ ଦେଉଛି 200 ୟୁନିଟ୍, 300 ୟୁନିଟ୍। କିନ୍ତୁ ଓଡ଼ିଶାରେ ଆମେ ଆମ ରାଜ୍ୟରେ ବିଜୁଳି ହେଲା ପରେ ବି ଆମେ ବର୍ତ୍ତମାନ ଶୋଷଣ ହେଉଛୁ ଆମେ। ତେଣୁ ଏଇଥିପାଇଁ ଆମେ ସାରା ରାଜ୍ୟରେ ବୁଲି ବୁଲିକି ଲୋକଙ୍କୁ ଆମେ ଜାଗୃତ କରୁଛୁ କି ଆପଣ ସମସ୍ତେ ଆମ ଦସ୍ତଖତ ଅଭିଯାନ ଚାଲିଛି କି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଘରୁଠୁ ଲୋକକୁ ଦସ୍ତଖତ ଆମେ ନେଉଛୁ କି ଆପଣମାନେ 200 ୟୁନିଟ୍ ବିଜୁଳି ଯେ ମୁକ୍ତ କରିବା ପାଇଁ ଓଡ଼ିଆ ସରକାରକୁ ଦାବି କରନ୍ତୁ। ଆମର ହକ୍, ଆମ ରାଇଟ୍ ଆମକୁ ମିଳୁ କି ପ୍ରତ୍ୟେକ ଲୋକକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଆମକୁ ମିଳୁ। ଆମର ଏଇ ଆହ୍ୱାନ ଚାଲିଛି ପୁରା ଓଡ଼ିଶା ରାଜ୍ୟରେ। और ଏଇ ଯେତେ ଆମର ଏଇଟା ସବୁ ଚାଲିଛି ଅଭିଯାନ, ଫର୍ମ ନେଇକି ଆମେ ନବୀନ ପଟ୍ଟନାୟକକୁ ଦେବୁ, ତାଙ୍କ ଘରକୁ ଦେବୁ, 40ରୁ 50 ଲକ୍ଷ ଫର୍ମ ଆମେ ତାଙ୍କୁ ଦେବୁ କି ସାରା ଓଡ଼ିଶା ଲୋକ ଚାହାନ୍ତି କି ଓଡ଼ିଶାରେ ବି ଦିଲ୍ଲୀ ପରି, ପଞ୍ଜାବ ପରି ସରକାର ହଉ ଆଉ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଆମକୁ ମୁଫ୍ତ ଦିଆଯାଉ।
ସାର୍, ପରିଚୟଟା ଦେବେ।
ବିଭୂତି ଭୂଷଣ ବେହେରା, ଆଡ଼ଭୋକେଟ୍, କଟକ।
କ'ଣ କହିବେ, ଆଜି ଯେଉଁ ବିଜୁଳି 200 ୟୁନିଟ୍ ମାଗଣା ବିଜୁଳି ପାଇଁ ସରକାର ପାଖରେ ଦାବି ପାଇଁ ଯେଉଁ ଦସ୍ତଖତ ଅଭିଯାନ ଆରମ୍ଭ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ନୀତି ନିୟମ ଏବଂ କାନୁନ ପାଇଁ ଆଜି ଜନସାଧାରଣ ଉପରେ ଯଥା ଅତ୍ୟଧିକ ବୋଝର ଚାପ ପଡ଼ିଛି। ଆଜି ଅଟା ମହଙ୍ଗା, ଡାଲି ମହଙ୍ଗା, ଚିନି ମହଙ୍ଗା, ତେଲ ମହଙ୍ଗା, ପେଟ୍ରୋଲ ମହଙ୍ଗା, ସବୁକିଛି ମହଙ୍ଗା ମହଙ୍ଗାରେ ଚାଲିଛି। ଲୋକମାନଙ୍କର ଅର୍ଥନୀତି ଭୁଷୁଡ଼ି ପଡ଼ିଛି। ଆଜି ଘର କ'ଣ ଘରଣୀମାନଙ୍କର ସମସ୍ୟା ବଢ଼ିଯାଇଛି, କିଭଳି ଭାବେ ଘର ଚାଲିବ। ଏପରି ସ୍ଥଳେ ଯଦି ଦିଲ୍ଲୀରେ ଏବଂ ପଞ୍ଜାବର ସରକାର ସେମାନେ ମୁକ୍ତ ଭାବେ ବିଦ୍ୟୁତ ଯୋଗାଇ ପାରୁଛନ୍ତି ଏବଂ ସେଠିକା ସରକାର ମଧ୍ୟ ଲାଭରେ ଚାଲିପାରୁଛି, ଓଡ଼ିଶା ବଳକା ରାଜ୍ୟ ହୋଇ ବିଦ୍ୟୁତଟିକୁ କମ୍ପାନୀ ହାତରେ ଟେକି ଦେଇ ବର୍ତ୍ତମାନ ଯେଉଁ ଶୋଷଣ ଚାଲିଛି ଲୋକମାନଙ୍କ ଉପରେ, ବେଡ଼ି ଉପରେ କୋରଡ଼ା, ତାକୁ ପ୍ରତିହତ କରିବା ପାଇଁ ଆମେ ବି ଚାହୁଁଛୁ ଜନସାଧାରଣଙ୍କୁ, ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ, ଉପଭୋକ୍ତାମାନଙ୍କୁ 200ୟୁନିଟ ପର୍ଯ୍ୟନ୍ତ ବିଦ୍ୟୁତ ମାସିକ ଛାଡ଼ କରାଯାଉ, ତା ପରବର୍ତ୍ତୀ ୟୁନିଟ୍ ପାଇଁ ଧାର୍ଯ୍ୟ କରାଯାଉ। ତେଣୁ ଏଇଟା ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି, ଆମ ଓଡ଼ିଶା ଆମ ଆଦମୀ ପାର୍ଟିର ଦାବି। ତେଣୁ ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ଜନସାଧାରଣଙ୍କ ପାଖକୁ ଯାଉଛୁ। ଜନସାଧାରଣଙ୍କୁ ଆମ ଦଳରେ।